ନମସ୍କାର, ସ୍ୱାଗତ ଆପଣଙ୍କୁ ରମୁ ସ୍ପିକ୍ସ ଚ୍ୟାନେଲକୁ। ଆଶା ଆପଣମାନେ ସମସ୍ତେ ଭଲରେ ଥିବେ। ଫେରେଇ ନେଇଯାଉଛି 1942 ମସିହାକୁ। ଗାନ୍ଧିଜୀଙ୍କର ଡାକରା, ଭାରତ ଛାଡ଼, ଯେ ସୁଦୂର ଜର୍ମାନୀରୁ ଡାକରା ସୁଭାଷ ବୋଷଙ୍କର, "तुम मुझे खून दो, मैं तुम्हें आज़ादी दूंगा", ତୁମେ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି। ଏସବୁ ଭାବବିହ୍ୱଳପୂର୍ଣ୍ଣ ବାର୍ତ୍ତା ଆମକୁ ଯିଏ ଜଣେଇଥିଲା, ଯାହା ମାଧ୍ୟମରେ ଆମେ ପାଇଥିଲେ, ତା ନାଁ ହେଉଛି ରେଡ଼ିଓ। ସେତେବେଳେ ଇଣ୍ଟରନେଟ୍ ନଥିଲା, ଆପଣଙ୍କର ଟିଭି ନଥିଲା, ଅନ୍ୟ କୌଣସି ସାଧନ ନଥିଲା, ମୋବାଇଲ ନଥିଲା, ଟେଲିଫୋନ୍ ବି ପ୍ରପରଲି ଚାଲିନଥିଲା। ରେଡ଼ିଓ ସେତେବେଳ ସମୟରେ ଗୋଟେ ବିରାଟ ବିବର୍ତ୍ତନ ନେଇକିରି ଆସିଥିଲା ଏ ପୃଥିବୀ ପାଇଁ, ଖାଲି ଆମ ଭାରତ ପାଇଁ ନୁହେଁ, ପୃଥିବୀ ପାଇଁ। ଆମେ ଛୋଟ ଛୋଟ ଛୁଆ ହେଇଥିଲୁ, ମୋର ମନେ ଅଛି, ବିନାକା ଗୀତମାଲା ପ୍ରତ୍ୟେକ ବୁଧବାର ଦିନ ରାତି 8ଟାରୁ 9ଟା ବାଜିବ, ଅମିନ ସାହାନୀ ତାକୁ ଆଙ୍କରିଂ କରିବେ। ଆମେ ସେଥିପାଇଁ ଟକ୍ ଟକ୍ ଲଗେଇକିରି ବସିଥାଉ। ଭାରତ ମାନେ ଯେଉଁ ପାକିସ୍ତାନ ଯୁଦ୍ଧ 1971-72 ମସିହା, ସେତେବେଳେ ପ୍ରତ୍ୟେକ ଘଣ୍ଟାକୁ ଘଣ୍ଟା ନ୍ୟୁଜ୍ ଆମେ ଅପେକ୍ଷା କରି ବସିଥାଉ, କ'ଣ ଦେବ ଆମକୁ ବି। ବାଳକ ଥିଲୁ, ଏତେ କିଛି ଜାଣିନଥିଲୁ, ତଥାପି ଗୋଟେ ମନରେ ଉଦ୍ଦୀପନା ନେଇକିରି ଆମେ ଶୁଣୁଥିଲୁ ଏବଂ ମନୋରଞ୍ଜନର ସାଧନ ମଧ୍ୟ ଥିଲା। ଏବଂ ବର୍ତ୍ତମାନ ସୁଦ୍ଧା ବି ସକାଳୁ ସେ ଯେଉଁ ରେଡ଼ିଓ ଷ୍ଟେସନର ଯେଉଁ ଆବାଜ ଆରମ୍ଭ, ସେଟା ବି ମନୋମୁଗ୍ଧକର। ସେ ଛାଡ଼ନ୍ତୁ, ସିଏ ଯାହା ହଉ, ଆମେ ବର୍ତ୍ତମାନ ଫେରି ଚାଲିବା ଆଉ ଟିକେ ଅତୀତକୁ। ଆମେ ପହଞ୍ଚିଗଲେ ରେଡ଼ିଓ ୱେଭ୍ସ ଅଛି ବୋଲି ଆମକୁ ପ୍ରମାଣ କରେଇଥିଲେ 1680 ମସିହାରେ। ତାପରେ ଆମେ ପୁଣି ମଣିଷ ରହିଲା, ଧୀରେ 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 ଆଗଉଛି, କିନ୍ତୁ ସେତେ ଆଗେଇ ପାରିନଥିଲା। ଏବଂ 1866 ମସିହାରେ ତରଙ୍ଗକୁ ଛାଡ଼ି ହେବ ଏବଂ ଏହା ଆକାଶରେ ବିଚରଣ କରିକିରି ଯିବ ଏବଂ ଛାଡ଼ିବା ଯନ୍ତ୍ର ତିଆରି ପାଇଁ ସଂକଳ୍ପ ଆରମ୍ଭ ହେଲା। ଏବଂ 1880 ମସିହାରେ ରୁଡଲ୍ଫ ହର୍ଜ ସେ ସବୁ ରେଡ଼ି କରିସାରିଥିଲେ, କିନ୍ତୁ ଦୁର୍ଯୋଗକୁ ତାଙ୍କ ଦେହାନ୍ତ ହେଇଗଲା। ତାପରେ ଗୋଟେ ବହି ବାହାରିଲା, ପୃଥିବୀ ଯାକ ବୈଜ୍ଞାନିକମାନେ ସମସ୍ତେ ତାଙ୍କୁ ପଢ଼ିଲେ। ଆମର ଜଗଦୀଶ ଚନ୍ଦ୍ର ବସୁ, ଯିଏ ଆମ ଭାରତର ବି, ସିଏ ବି ସେ ବହି ପଢ଼ିକିରି ଗୋଟିଏ ଛୋଟ ଯନ୍ତ୍ର ବାହାର କରିଥିଲେ ଏବଂ ସେଇ ତରଙ୍ଗ ଦ୍ୱାରା ସେ ଘଣ୍ଟିଟାକୁ ସେ ବଜେଇ ଦେଇଥିଲେ। ସେଟା ବି କିଛି ଛୋଟିଆ ଜିନିଷ ନଥିଲା। ଏବଂ 1990ରେ ଡିକ୍ଲାର କରା, 1890ରେ ବେତାର, ତାର ଆଉ ଦରକାର ନାହିଁ, ବିନା ତାରରେ ଆମେ ସମ୍ବାଦ ପଠାଇ ପାରିବା ବା ଇଏ କରିପାରିବା, ଏସବୁ ଜିନିଷ ଆରମ୍ଭ ହେଇଗଲା। ତାପରେ ମାର୍କୋନିକି ଏଇସବୁ କାମ ସେ କରିଥିବାରୁ 1909 ମସିହାରେ ତାଙ୍କୁ ନୋବେଲ ପୁରସ୍କାରରେ ସମ୍ମାନିତ କରାଗଲା। ସେ 1896ରେ ଆକ୍ଚୁଆଲି ଲଣ୍ଡନରେ ପେଟେଣ୍ଟ କରିଥିଲେ ଏବଂ 1897 ମସିହାରେ 12 ମାଇଲ ଦୂରକୁ ବିନା ତାରରେ ସେ ମେସେଜ ପଠାଇଥିଲେ ଏବଂ ପ୍ରମାଣିତ ହେଇଥିଲା। ଏବଂ ସେଇ 1901 ମସିହା ଡିସେମ୍ବର ମାସ 12 ତାରିଖରେ ସେ ଏସ୍ ରୂପକ ଗୋଟେ ଲେଖାକୁ ବିନା ତାରରେ ଆମେରିକା ପଠାଇ ପାରିଥିଲେ। ତାପରେ ତାଙ୍କ ନାଁ ସବୁଆଡ଼େ ଖ୍ୟାତି ବିଖ୍ୟାତ ହେଇଯାଇଥିଲା ଏବଂ ରେଡ଼ିଓ ଆକ୍ଟିଭିଟି କାମ ଷ୍ଟାର୍ଟ ହେଇଥିଲା। ରେଡ଼ିଓ ଆକ୍ଟିଭିଟି ବର୍ତ୍ତମାନ ସବୁଆଡ଼େ। ରେଡ଼ିଓ ମାନେ ଯେ ଖାଲି ଆମେ ଯେଉଁ ରେଡ଼ିଓ ଦେଖୁଛେ ସେ ରେଡ଼ିଓ ନୁହଁ। ରେଡ଼ିଓ ଆକ୍ଟିଭିଟି ବହୁତ ଜିନିଷ ତା ଭିତରେ ଆସୁଛି।
ଇଭିନ୍ ଆମର ଏରୋପ୍ଲେନ୍ ହଉ, ଯୁଦ୍ଧାସ୍ତ୍ରର ଜିନିଷ ହଉ, ଏସବୁ ରେଡ଼ିଓ ଆକ୍ଟିଭିଟି ଥ୍ରୁରେ ଚାଲୁଛି, କଣ୍ଟ୍ରୋଲ କରାହେଉଛି। ତେଣୁକରି ଆମେରିକା କ'ଣ କଲା ନା, ସେ ଟିକେ କଣ୍ଟ୍ରୋଲ କରିକି ରଖିବାକୁ ଚାହିଁଲା ଏକୁ। ଲଣ୍ଡନରେ ବି ସେଇ ଅବସ୍ଥା ହେଲା ପ୍ରଥମ ୱାର୍ଲଡ ୱାର୍ରେ। ତେଣୁକରି ବାହାର ଯେତେ ରେଡ଼ିଓ ସିଷ୍ଟମ ବନ୍ଦ କରାଗଲା, କେବଳ ମିଲିଟାରୀ ମାନେ ରେଡ଼ିଓ ସିଷ୍ଟମ ଖବରର ଆଦାନ ପ୍ରଦାନ, ସଞ୍ଚାରର ଆଦାନ ପ୍ରଦାନ କରିବା ପାଇଁ ଯୋଜନା କରାଗଲା। ଏହା 1917-18 ମସିହା ପର୍ଯ୍ୟନ୍ତ ଚାଲି ରହିଲା ଏବଂ ତାପରେ ଯୁଦ୍ଧ ସରି ସରି ଆସୁଥାଏ। ରେଡ଼ିଓ ଷ୍ଟେସନ ଆରମ୍ଭ ହେଲା 1918 ମସିହାରେ ଏବଂ 1923ରେ ସେଥିରେ ପ୍ରଥମେ ବିଜ୍ଞାପନ ପ୍ରସାରଣ ହେଇଥିଲା। ଇଏ ହେଉଛି ରେଡ଼ିଓର ଛୋଟ ଛୋଟ ଜିନିଷ। ତାପରେ ଆମେ ଯଦି ଇଣ୍ଡିଆକୁ ପଳେଇ ଆସିବା, ଇଣ୍ଡିଆରେ ରେଡ଼ିଓର ଆରମ୍ଭ ସେମିତି ବିଶେଷ କିଛି ନାହିଁ। ଇଏ କ'ଣ କଲେ ନା, ତ 1924 ମସିହାରେ, 1924 ମସିହାରେ ମାଡ୍ରାସ ପ୍ରେସିଡେନ୍ସିରେ ମାଡ୍ରାସ କ୍ଲବ ରେଡ଼ିଓ ଷ୍ଟେସନଟିଏ ଖୋଲିଲା ଏବଂ 2-3 ବର୍ଷ ଚଳେଇଲା ପରେ ସେ ରେଡ଼ିଓ ଷ୍ଟେସନଟା ବନ୍ଦ କରିବାକୁ ପଡ଼ିଲା, ଆର୍ଥିକ କ୍ଷତିରେ ଚାଲିଲା। ତାପରେ ସେଟା ଆରମ୍ଭ ହୋଇଥିଲା 31 ଜୁଲାଇ 1924 ଏବଂ 1927ରେ ଆର୍ଥିକ କ୍ଷତି ଯୋଗୁଁ ତାକୁ ବନ୍ଦ କରିଦିଆଗଲା। ତାପରେ କେତେକ ବିଜନେସମ୍ୟାନ୍ ଏବଂ ଅନ୍ୟ କିଛି ଲୋକ ମିଶି 1927 ମସିହାରେ ବମ୍ବେ ଆଉ କଲକାତାରେ ସେମାନେ ଆରମ୍ଭ କରିଦେଲେ, ରେଡ଼ିଓ ଷ୍ଟେସନ ଆରମ୍ଭ କରିଦେଲେ ଏବଂ ସେଥିରୁ ସେ ପ୍ରସାରଣ ଆରମ୍ଭ ହେଲା। ସେଠୁ ତାପରେ ଯେତେବେଳେ ସେଥିରେ ଧୀରେ ଧୀରେ ଏଇ ରାଜନୈତିକ ଏବଂ ଅନ୍ୟାନ୍ୟ ହସ୍ତକ୍ଷେପ ତା ଭିତରେ ହେଲା ଏବଂ ବିରୋଧୀ ଲୋକମାନେ ତା ଭିତରେ ପଶି ଲୋକଙ୍କୁ ଉତ୍ସାହିତ କଲେ ଅଂଗ୍ରେଜମାନଙ୍କ ବିରୁଦ୍ଧରେ, ସେ ସେଠୁ ଗୋଟେ ରେଡ଼ିଓ ଇନ୍ସପେକ୍ଟର ପୋଷ୍ଟ ସବୁ ଜାଗାରେ ବନେଇଲେ। ସେତେବେଳେ ରେଡ଼ିଓ ସଂଖ୍ୟା ଭାରତ ଜାଗାରେ 1000 କି 2000 ଥିଲା। ଯାହା ହଉ, ସେମାନଙ୍କୁ ରଖାହେଲା ଏବଂ ସେଥିପାଇଁ ଗୋଟେ 10 ଟଙ୍କାର ଗୋଟେ ଶୁଳ୍କ ଲିଆଗଲା, ଲାଇସେନ୍ସ ଫି, ଏବଂ ତାକୁ ସବୁ ରେଡ଼ିଓ ଇନ୍ସପେକ୍ଟର ମାନେ ତଦାରଖ କରିବେ। ଆମ ଓଡ଼ିଶାରେ ବି ରେଡ଼ିଓ ଇନ୍ସପେକ୍ଟର ପୋଷ୍ଟ ଥିଲା। ତାପରେ ଯେତେବେଳେ 1932 ମସିହା ହେଇଗଲା ଏବଂ ସେ ଅଂଗ୍ରେଜମାନେ ବି ଥିଲେ, ସେଠୁ ଅଂଗ୍ରେଜମାନେ କହିଲେ ଯେ ଏଇଟା ତ ଲସ୍ରେ ଚାଲୁଛି। ତେଣୁକରି ସରକାରଙ୍କୁ ସେମାନେ ଅନୁରୋଧ କଲେ ଯେ ଏକୁ ବନ୍ଦ କରିଦେବାର ବ୍ୟବସ୍ଥା କରିଦିଆଯାଉ। କିନ୍ତୁ 1932 ମସିହାରେ ଏବଂ ଏପ୍ରିଲ 1 1930ରେ ସରକାର ତାକୁ ନିଜ ହାତକୁ ନେଇଗଲେ। 10 ଅକ୍ଟୋବର 1931ରେ ସରକାର ଦେଖିଲେ ଏଇଟା ସତ ହେଉଛି, ତେଣୁକରି ସେ ତାକୁ ବନ୍ଦ କରିଦେଲେ। ତାପରେ ଲୋକ ଖବରକାଗଜ ଅନ୍ୟାନ୍ୟ ଜାଗାରେ ପ୍ରୋଟେଷ୍ଟ କଲେ, ବିରୋଧ କଲେ। ବିରୋଧ କରିବା ପରେ ନଭେମ୍ବର 1931ରେ ତାହା ପୁଣି ଥରେ ଚାଲୁ ଅବସ୍ଥାକୁ ଅଣାଗଲା। ଏବଂ 1975 ମସିହାରେ ଯେଉଁ ଆମର ଜୁନ୍ 25-26 ଏମର୍ଜେନ୍ସି ଯେତେବେଳେ ଲାଗୁ ହେଲା, ସେତେବେଳେ ମଧ୍ୟ ଏଇଥିରେ ଖବର ଆସିଥିଲା। ରାଜୀବ ଗାନ୍ଧୀଙ୍କର ତାକ୍ତାପୋଷ ବି ଏଇଥିରେ ଇଏ ହିଁ ଖବର ଦେଇଥିଲେ। ସେମିତି ଦେଖିବାକୁ ଗଲେ ଟୋଟାଲ ଆମର ବ୍ରଡ଼କାଷ୍ଟିଂ ଡିପାର୍ଟମେଣ୍ଟ ବହୁତ ବଢ଼ିଆକିରି ଆମ ଦେଶକୁ ଚଲେଇଥିଲେ। ଏବଂ ଆଉ ଗୋଟେ କଥା, ଆମ ଦେଶର ନନ୍ଦିନୀ ଶତପଥୀ କିଛି ଦିନ ପାଇଁ ବ୍ରଡ଼କାଷ୍ଟିଂ ଡିପାର୍ଟମେଣ୍ଟର ମନ୍ତ୍ରୀ ମଧ୍ୟ ଥିଲେ, ଇନ୍ଦିରା ଗାନ୍ଧୀଙ୍କ ନିର୍ବାଚନ ଏବଂ ପ୍ରଧାନମନ୍ତ୍ରୀତ୍ୱ କାଳରେ। ତାପରେ 1934ରେ ଭାରତରେ 16,000 ହେଇଗଲା ରେଡ଼ିଓ ଏବଂ ଯେଉଁଟା 1941ରେ 1,40,000 ହେଇଗଲା ଭାରତରେ। ଅବଶ୍ୟ ସେତେବେଳେ ଭାରତ ମାନେ ଆପଣଙ୍କର ବଙ୍ଗଳାଦେଶ ଏବଂ ପାକିସ୍ତାନକୁ ମିଶିକରି। ଯେତେବେଳେ ଭାରତ ସ୍ୱାଧୀନ ହେଲା, ଢାକା ଏବଂ ବଙ୍ଗଳାଦେଶ ଏବଂ ପାକିସ୍ତାନରେ ଦୁଇଟା, ଏମିତି ତିନିଟା ରେଡ଼ିଓ ଷ୍ଟେସନ ସିଆଡ଼େ ଚାଲିଗଲା। ହଁ, ସେ ତ ହେଲା ପଛ କଥା। ତାପରେ 1941 ଯେତେବେଳେ ଲକ୍ଷେ 40 ହେଇଗଲା ଏବଂ ଆରମ୍ଭ ହେଇଗଲା ଇଂରେଜମାନଙ୍କ ବିରୁଦ୍ଧରେ ଭାରତ ଛାଡ଼ ପାଇଁ ଯୋଜନା, 1942ରେ ଆମର ମହାତ୍ମା ଗାନ୍ଧୀ ସେଥିରେ ଡାକ ଦେଇଦେଲେ। ସରକାର ଟିକେ ଟୁକୁର ଟୁକୁର ହେଲେ ଏବଂ ଆଉ 5-10 ଟଙ୍କା ଶୁଳ୍କ ବଢ଼େଇ ଦେଲେ। ସେ ଯାହା ହଉ, 1947ରେ ଏହା 5,50,000ରେ ପହଞ୍ଚିଲା। 1955 ବେଳକୁ ଏହା 10 ଲକ୍ଷ ହେଇଯାଇଥିଲା। ତାପରେ ଆଉ ବଢ଼ି ବଢ଼ି ଚାଲିଛି। ତାପରର ଖବର ଆଉ ହୁଏତ ମୋ ପାଖରେ ଷ୍ଟାଟିଷ୍ଟିକ୍ସ ନାହିଁ। କିନ୍ତୁ ଯାହା ହଉ, ଧୀରେ ଧୀରେ ପୁଣି ଯେତେବେଳେ ଇଣ୍ଟରନେଟ୍ ଏବଂ ଆମର ଟିଭିର ଆଗମନ ହେଲା, ଧୀରେ ଧୀରେ ରେଡ଼ିଓ ଆମ ଜୀବନରୁ କଟି କଟି ଚାଲିଲା। କି ଧନୀ କି ଗରିବ, ସମସ୍ତେ ରେଡ଼ିଓଠୁ ଟିକେ ଟିକେ ଦୂରେଇ ରହିଲେ। କିନ୍ତୁ ତଥାପି ରେଡ଼ିଓର ଅଭାବ ଦୂର ହେଇନି। ରେଡ଼ିଓ ବ୍ୟାଟେରୀ ଦ୍ୱାରା ଚାଲୁଛି ଏବଂ ଆମର କୌଣସି ଟିଭି ଫିଭି ବ୍ୟାଟେରୀ ଦ୍ୱାରା, ଅବଶ୍ୟ ବଡ଼ ବ୍ୟାଟେରୀରେ ଚାଲୁଛି, ଛୋଟ ସେଲ୍ରେ ଚାଲୁନି। ତେଣୁକରି ଆମ ଓଡ଼ିଶା ହେଉଛି ଗୋଟିଏ ବନ୍ୟା ପ୍ଲାବିତ ଅଞ୍ଚଳ। ଏଠି ବିଭିନ୍ନ ପ୍ରକାର ଅନାବୃଷ୍ଟି ହୁଏ, ଅତିବୃଷ୍ଟି ହୁଏ, ସବୁ ପ୍ରକାର ପ୍ରୋବ୍ଲେମ୍ ହୁଏ, ଜଙ୍ଗଲ ପୋଡ଼ି ହୁଏ। ତ ସେତେବେଳେ ଏ ରେଡ଼ିଓଟି ସମସ୍ତଙ୍କର କାମକୁ ଆସେ। ତେଣୁକରି ରେଡ଼ିଓର ଉପଯୋଗିତା ଯେ କମିଯାଇଛି, ଏ କଥା ନୁହଁ। ବର୍ତ୍ତମାନ ସୋଲାର ଚାର୍ଜ ରେଡ଼ିଓ ବି ବାହାରିଗଲାଣି, ମଲ୍ଟି ଫଙ୍କସନ୍ ସୋଲାର ରେଡ଼ିଓ ବି ବାହାରିଲାଣି, ମିନି FM ରେଡ଼ିଓ ବି ବାହାରିଲାଣି। ଆମ କାର୍ ମାନଙ୍କରେ, ବଡ଼ ବଡ଼ ଟାଉନରେ ଆମେ ଯେତେବେଳେ ଯାଉଛେ, ସେତେବେଳେ ଆମେ FM ଲଗେଇ ଯାଉଛେ, ଆମେ ଅନ୍ୟ ଜିନିଷ କିଛି ଫିଟିଂ କରୁନେ। ଯେମିତି ପାଗାରିଆ 3 ବ୍ୟାଣ୍ଡ ରେଡ଼ିଓ, ପାନାସୋନିକ୍ R562, ଏଗୁଡ଼ିକ ସବୁ ବର୍ତ୍ତମାନ ମାର୍କେଟରେ ପୁଣି ଚହଳ ଆରମ୍ଭ କଲାଣି। ଏବଂ ଏସବୁ ରେଡ଼ିଓ ଉପରେ ବହୁତ ଜିନିଷ ଅଛି, ଯେତେ ଗପିଲେ ବି ଏଟା ସରିବନି। ରେଡ଼ିଓଟା ବହୁତ ମୁଖ୍ୟ ଜିନିଷ। ଯେଉଁମାନେ ସ୍ୱାଧୀନତା ପୂର୍ବରୁ ବର୍ତ୍ତମାନ ସୁଦ୍ଧା ବି ଅଛନ୍ତି ଏବଂ ସ୍ୱାଧୀନତାର 10-15 ବର୍ଷ ପରେ ବଞ୍ଚିଛନ୍ତି ଏବଂ ଆଜି ସୁଦ୍ଧା ବି ଚାଲିଛନ୍ତି, ସେମାନେ ରେଡ଼ିଓର ମାଧୁର୍ଯ୍ୟ ପାଇଛନ୍ତି। ଯିଏ ଅମିନ ସାହାନୀଙ୍କର ଆବାଜ ଆଉ ଆକାଶବାଣୀ କଟକ ଖବର ପଢ଼ୁଛନ୍ତି ଯତୀନ ଦାସ, ସେ ନ୍ୟୁଜ୍ ଯିଏ ଶୁଣିଛି, ସିଏ ଟକ୍ ଟକ୍ ହେଇକିରି ସେଇ ସମୟକୁ ଅପେକ୍ଷା କରି ରହିଛି। ବର୍ତ୍ତମାନ ଫେବୃଆରୀ 13କୁ ଆମର ବିଶ୍ୱ ରେଡ଼ିଓ ଦିବସ ଭାବରେ ପାଳନ କରାଯାଉଛି ଏବଂ 1936 ମସିହାରେ ପ୍ରଥମ କିରି ସମ୍ବାଦ ପଢ଼ା ହେଲା ଆମ ଇଣ୍ଡିଆରେ ଏବଂ ବିବିଧ ଭାରତୀ ଆରମ୍ଭ ହେଲା ଏବଂ ରେଡ଼ିଓ ଷ୍ଟେସନର ନାମ ଚେଞ୍ଜ କରି ଅଲ୍ ଇଣ୍ଡିଆ ରେଡ଼ିଓ କରାଗଲା ଏବଂ ଆକାଶବାଣୀ କରାଗଲା। ତାପରେ ଆଉ ଗୋଟିଏ ମନୋରଞ୍ଜନ ପାଇଁ ବିବିଧ ଭାରତୀ ଚ୍ୟାନେଲ ଆରମ୍ଭ କରାଗଲା ଏବଂ ପାଖାପାଖି 400ରୁ 500 ସେଣ୍ଟର ଆମ ଇଣ୍ଡିଆରେ ରହିଲା ଏବଂ 406ଟି ସେଣ୍ଟର ଅଛି। ସେଥିରୁ 46ଟି ହେଉଛି, 146ଟି ମିଡ଼ିୟମ୍ ୱେଭ୍, 54ଟି ହେଉଛି ସର୍ଟ ୱେଭ୍ ଏବଂ 200 କେତୋଟି FM centre. ଏବେ ସରକାର ରେଡ଼ିଓକୁ ବି ଆହୁରି ଟିକେ ସରଳ କରିଦେବା ପାଇଁ ଚାହିଁଛନ୍ତି। ସେଟା ଦେଖାଯାଉ କ'ଣ ହେଉଛି। ଆମେ କାର୍ ବା ଅନ୍ୟ ଜାଗାରେ, ମେଟ୍ରୋ ବା ଅନ୍ୟାନ୍ୟ 1 ନମ୍ବର 2 ନମ୍ବର ସିଟିରେ ଯେଉଁମାନେ ରହୁଛନ୍ତି, ସେମାନେ ସେଇ ସହରର ହାଲଚାଲ ଏଫ୍ଏମ୍ରେ ହିଁ ଶୁଣନ୍ତି ଏବଂ ରାସ୍ତା ସେଇଠୁ ଦିଅନ୍ତି, ବାର୍ତ୍ତା ମଧ୍ୟ ତା ଦ୍ୱାରା ଯାଏ ଏବଂ ବହୁତ କିଛି ସୁବିଧା ଆମେ ରେଡ଼ିଓରୁ ପାଉଛେ। ଏବଂ ଏ ରେଡ଼ିଓରେ ଆମର ଏଠି 24 ପ୍ରକାର ଭାଷାରେ ଚାଲିଛି ଏବଂ ଆହୁରି ଭାଷା ମଧ୍ୟ ଛୋଟ ଛୋଟ ସମୟ ପାଇଁ ଅଳ୍ପ କିଛି କିଛି ଭାଷାକୁ 5-10 ମିନିଟ୍, ଅଧଘଣ୍ଟେ ପାଇଁ ପ୍ରୋଗ୍ରାମ୍ ମଧ୍ୟ କରିବାକୁ ଦିଆଯାଉଛି। ଏହା ହେଲା ଭାରତରେ ରେଡ଼ିଓର ଛୋଟ କ୍ରମ ବିକାଶ। ମୁଁ ଆପଣଙ୍କୁ ଠିକ୍ରେ ଟିକେ କହିପାରିନି, ବହୁତ ଜିନିଷ ରହିଗଲା ଏବଂ କେବେ ଆଉ ସୁବିଧା ହେଲେ ଆପଣମାନଙ୍କୁ ପୁଣି ଆଉ ଗୋଟିଏ ଏପିସୋଡ଼ କରି ଜଣେଇବି। ବର୍ତ୍ତମାନ ଏହା 15 ମିନିଟ୍ ହେବାକୁ ଯାଉଛି। ଆପଣମାନେ ମୋତେ କ୍ଷମା ଦିଅନ୍ତୁ, ଗୋଟେ ସବସ୍କ୍ରାଇବ୍ କରିଦେବେ, ଟିକେ ବେଲ୍ ଆଇକନ୍ଟି ଦବେଇ ଦେବେ କମେଣ୍ଟ ଦେବାର ଥିଲେ ଦେବେ, ମୋତେ ରେକ୍ଟିଫାଏ କରିବେ, ନୂତନ ଆଭିମୁଖ୍ୟ ଯାହା ମୁଁ ଛାଡ଼ି ଯାଇଛି ତାକୁ ଦେବା ପାଇଁ ଲେଖିଦେବେ ଏବଂ ଉପର ତଳ ଲାଇକ୍ ଆଣ୍ଡ ଡିସଲାଇକ୍ କରିବେ। ରହୁଛି, ରମୁ ପଟ୍ଟନାୟକ, ଆପଣଙ୍କର ଶୁଭେଚ୍ଛାକୁ ଅପେକ୍ଷା କରି। ନମସ୍କାର।